Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ OSSC LTR ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି, ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। OSSC LTRର ଆପ୍ଲାଏ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତ ଆପଣ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଆପଣ ନୋଟିଫିକେସନ୍ ପୋଷ୍ଟପୋନ୍ ହେଲା ପରେ ଆପଣମାନେ ପ୍ରିପାରେସନ୍କୁ ଟିକେ କମେଇ ଦେଇଛନ୍ତି ଆପଣମାନେ। ତ ସେଥିପାଇଁ ମୁଁ କହି ରଖୁଛି, ଆପଣମାନେ ପ୍ରିପାରେସନ୍ ଉପରେ ଫୁଲ୍ ଫୋକସ୍ କରନ୍ତୁ। ବର୍ତ୍ତମାନ ଆମର ଯେଉଁ TGT ଆର୍ଟ୍ସକୁ ନେଇକି ସେମାନେ ପୋଷ୍ଟପୋନ୍ କରିଥିଲେ, ତ ସେଥିରେ କିଛି ସେମାନେ ଚେଞ୍ଜେସ୍ କରିବେ ବୋଲି ବର୍ତ୍ତମାନ ଚେଞ୍ଜେସ୍ ଫାଇନାଲି କରିଦେଲେ ସେମାନେ। TGT ଆର୍ଟ୍ସରେ ଆମର 1984 ପୋଷ୍ଟ ଆସିଥିଲା, ତାକୁ କମ୍ ସେଥିରୁ ହିଁ ଆମର କମ୍ କରିକି TGT Odia post create କରିଛନ୍ତି। ତ ସେଥିରେ 1984 ଥିଲା, ତାଠୁ ଆମର 496 ପୋଷ୍ଟ ବାହାର କରାଗଲା। 496 ପୋଷ୍ଟ TGT Odia ଆସିବ ଆଉ 1488 ଆମର ଆସିବ TGT arts ଆସିବ। ତ ବର୍ତ୍ତମାନ ଜାଣି ରଖିଲେ, ତ ଏବେଠୁ ପ୍ରିପାରେସନ୍ ଫୋକସ୍ କରିବେ ଆଉ ଜୋରଦାର ପ୍ରିପାରେସନ୍ କଲେ ଆପଣ ଆରାମସେ କ୍ରାକ୍ କରିପାରିବେ। ତ ଆମେ ଦେଖିନେବା ସେ ନୋଟିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଆମେ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ଥିଲା ଆପଣଙ୍କ ପାଇଁ Government of Odisha School and Mass Education Department ତରଫରୁ ଏଇ ନୋଟିଫିକେସନ୍ 28/11ରେ ଲେଟର୍ ହେଇଛି, 28/11 ଆଜିର ଡେଟ୍ରେ। ତ ଦେଖନ୍ତୁ, ରହିଛି, "Government in School and Mass Education Department, Odisha have been pleased to earmark 496 numbers of post out of 1984 numbers of TGT Arts post which were created this time, letter number ଅମକ ଅମକ, specially for TGT Odia with same scale pay and allowance that TGT Arts. This TGT Odia post will be a sub category of TGT Arts." ତ ସେ କ'ଣ କହୁଛି ଏଇଠି? ଆପଣ କ'ଣ କୁହାଗଲା ନା, ଆପଣମାନଙ୍କର ଆମର ପୂର୍ବରୁ ଆସିଥିଲା TGT ଆର୍ଟ୍ସରେ, ଆପଣମାନଙ୍କର ଆର୍ଟ୍ସରେ ଆସିଥିଲା 1984 ପୋଷ୍ଟ ଆସିଥିଲା। କ'ଣ କଲେ ସେମାନେ? ଓଡ଼ିଆ ଅସ୍ମିତା ଦେଖେଇକି ସେମାନେ ନୂଆ ପୋଷ୍ଟ କିଛି କ୍ରିଏଟ୍ କଲେ ନାହିଁ, ସେଇ ପୋଷ୍ଟରୁ କାଟିଦେଲେ। TGT ଆର୍ଟ୍ସରୁ 496 ପୋଷ୍ଟ କାଟିଦେଲେ, 496 ପୋଷ୍ଟ TGT Odia ପାଇଁ ଦେଇଦେଲେ, TGT Odia ପାଇଁ ଦେଇଦେଲେ। ଏଇଟା ହେଉଛି ତାର ସବ୍ କ୍ୟାଟେଗୋରୀ ବୋଲି କହୁଛନ୍ତି। ବର୍ତ୍ତମାନ ଏଟାକୁ ସବ୍ କ୍ୟାଟେଗୋରୀ, TGT ଆର୍ଟ୍ସର ସବ୍ କ୍ୟାଟେଗୋରୀ କୁହାଯାଉଛି। ସେଥିରେ 496 ପୋଷ୍ଟ TGT ଓଡ଼ିଆକୁ ଦେଇଦେଲେ। ତ ବାକି TGT arts କେତେ ରହିବ? TGT arts ହେଉଛି 1488 ପୋଷ୍ଟ। TGT arts କେତେ ଆସିବ? TGT ଆର୍ଟ୍ସରେ ଆସିବ 1488 ପୋଷ୍ଟ ଆସିବ, 1984 ଆସିବନି। ଆଉ TGT ଓଡ଼ିଆରେ 496 ପୋଷ୍ଟ ଆସିବ। ଆଉ ଏଇଠି କୁହାଯାଇଛି ଯେ TGT ଆର୍ଟ୍ସରେ ଯାହା ବି ଆମର ପେ ସ୍କେଲ୍ ରହିଛି, ସାଲେରୀ ରହିଛି, ଆଲାଉନ୍ସ ଯାହା କିଛି ରହିଛି, ସେସବୁ ଆପଣଙ୍କର TGT ଆର୍ଟ୍ସରେ ଯାହା ରହିଛି, TGT ଓଡ଼ିଆରେ ମଧ୍ୟ ସେମ୍ ରହିବ। ଏଠି କୁହାଯାଇଛି ଯେ ଆମର ଯେଉଁ TGT ଓଡ଼ିଆଟା ହେଉଛି TGT ଆର୍ଟ୍ସର ଗୋଟେ ସବ୍ କ୍ୟାଟେଗୋରୀ ବୋଲି କୁହାଯାଉଛି। ତ ଆପଣ ଦେଖିଲେ, ସାଲେରୀ ସେମ୍ ରହିବ, ସବୁକିଛି ସେମ୍ ରହିବ ଆପଣଙ୍କର। ଖାଲି TGT Odia କେଉଁମାନେ ଏଲିଜିବଲ୍ ହେବେ? ଯେଉଁମାନେ ଓଡ଼ିଆରେ ଅନର୍ସ ଥିବ, ଓଡ଼ିଆ ଅନର୍ସ ଯେଉଁମାନେ ଥିବ, ଯେଉଁମାନେ ଓଡ଼ିଆ ଅନର୍ସ ଥିବ, ସେମାନେ TGT arts ପାଇଁ ଆପ୍ଲାଏ କରିପାରିବେ। ତ ସେମାନଙ୍କର ବହୁତ ମଜା ଅଛି, କାହିଁକିନା TGT arts ଅନର୍ସରେ ଆମର ଓଡ଼ିଆ ବହୁତ କମ୍ ଥିବ, ତ ସେମାନେ କମ୍ପିଟିସନ୍ ଟିକେ କମ୍ ରହିପାରେ। କାହିଁକିନା ଅନର୍ସ ପିଲା TGT ଆମର TGT ଆର୍ଟ୍ସରେ, ସେ TGT ଆର୍ଟ୍ସରେ ଯିଏ ବି ଚାହିଁଲେ ପକାଇ ପାରିବ। କିନ୍ତୁ TGT ଓଡ଼ିଆରେ କ'ଣ ନା, TGT ଓଡ଼ିଆରେ ଯେଉଁମାନେ ଅନର୍ସ କରିଛନ୍ତି ଓଡ଼ିଆ, ସେମାନେ ଆପ୍ଲାଏ କରିବେ। ତ ଏଇଠି ଆମର କମ୍ପିଟିସନ୍ ବହୁତ ବଢ଼ିବ, କାହିଁକିନା ଯେଉଁମାନେ TGT Odia ପକାଇବେ, ସେମାନେ TGT arts ମଧ୍ୟ ପକାଇବେ। କାହିଁକିନା ସେମାନେ ଟୁ ସ୍କୁଲ ସବଜେକ୍ଟ ଅଛି, ସେମାନେ ଆର୍ଟ୍ସରେ ପକାଇବେ, ତା ସହିତ TGT Odia ମଧ୍ୟ ପକାଇବେ। ମାନେ ସେମାନେ ଦୁଇଟାରେ କମ୍ପିଟ୍ କରିପାରିବେ। ଯଦି ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଅଲଗା ଅଲଗା ରହିବ, ତାହେଲେ ସେମାନେ ଦୁଇଟା ଯାକ ଏକ୍ଜାମ୍ ଦେବେ। ତ ଏଇଟା ମଧ୍ୟ କମ୍ପିଟିସନ୍ ବହୁତ ହାର୍ଡ଼ ରହିବ ଆଉ TGT Odia ପିଲାମାନେ ବେନିଫିଟ୍ ପାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ୍ଲାସେସ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଆମର ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆପଣଙ୍କର କ୍ଲାସ୍ ବର୍ତ୍ତମାନ ଆମର GSର ଆମର 26 କ୍ଲାସେସ୍ ହେଇସାରିଛି, 26 କ୍ଲାସେସ୍ ହେଇପାରିଛି। କମ୍ପ୍ୟୁଟରର ଆପଣମାନଙ୍କର ପାଇଁ 19 କ୍ଲାସ୍ ହେଇଯାଇଛି ଅଲରେଡ଼ି। ଆଉ କରେଣ୍ଟ ଆଫେୟାର୍ସର ବର୍ତ୍ତମାନ ଆପଣଙ୍କର 21 କ୍ଲାସ୍ ହେଇସାରିଛି ଅଲରେଡ଼ି, 21 କ୍ଲାସ୍ ହେଇସାରିଛି। ତ ଆପଣଙ୍କର ଏ ତିନିଟା, କମ୍ପ୍ୟୁଟର, କରେଣ୍ଟ ଆଫେୟାର୍ସ ଆଉ GS, ଆପଣଙ୍କର ଟୋଟାଲ୍ GS 30, ଆମର କମ୍ପ୍ୟୁଟର 20 ଆଉ କରେଣ୍ଟ ଆଫେୟାର 10, 60 ମାର୍କ। ଫୁଲ୍ ଦମରେ ପ୍ରିପାରେସନ୍ ଚାଲିଛି, ଆପଣ ଆରାମସେ କ୍ରାକ୍ କରିପାରିବେ। ତା ସହିତ ଆପଣଙ୍କର ନୋଟିଫିକେସନ୍ ଆସିଲେ ମୁଁ ମ୍ୟାଥ୍ରେ ବି କିଛି ଆପଣ କରେଇବି। ତା ସହିତ ଆମର ଯେଉଁ ରହିଛି ରିଜନିଂ ଅଛି, ସେଥିରେ ମଧ୍ୟ କିଛି ଆପଣଙ୍କୁ କଭର୍ କରେଇବି। ତ ଯେଉଁମାନେ ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆରାମସେ ଆପଣ ପ୍ରିପାରେସନ୍ କରିପାରିବେ ଆଉ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଆପଣଙ୍କର ଯାହା କିଛି ସିଲାବସ୍ ରହିଛି, ସବୁ କିଛି ମୁଁ କଭର୍ କରିବି, ଟପିକ୍ ୱାଇଜ୍ କଭର୍ କରିବି। ସେଥିପାଇଁ ମୁଁ ପ୍ରିପାରେସନ୍ କରେଇଛି ଏବଂ କ୍ଲାସେସ୍ ମଧ୍ୟ ଚାଲିଛି, ଆପଣ ନିହାତି ହେଲ୍ପଫୁଲ୍ ହେଇପାରିବେ। ତ ବର୍ତ୍ତମାନ ଆଜି ମୁଁ କ୍ଲାସ୍ କରେଣ୍ଟ ଆଫେୟାର୍ସର ପ୍ରୋଭାଇଡ଼ କରିବି, ଆପଣ ନିହାତି ଦେଖିପାରିବେ। 10:30ରେ ଆପଣଙ୍କ ପାଇଁ ଆସିବ, ଆଉ ଗୋଟିଏ କ୍ଲାସ୍ ଆସିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।